କୁହାଯାଏ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ସ୍ପର୍ଶରେ ପୃଥିବୀରେ ଦୁବ ଘାସଟିଏ କଅଁଳିବା ବି ସମ୍ଭବ ନୁହେଁ। ତେବେ ସେହି ସୂର୍ଯ୍ୟଙ୍କର ଗତ 10 ବର୍ଷର ଭିଡିଓ ଜାରି କରିଛି ଆମେରିକାର ସ୍ପେସ୍ ଏଜେନ୍ସି ନାସା। 2 ଜୁନ 2010ରୁ 1 ଜୁନ 2020 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଭିଡିଓ ଉତ୍ତୋଳନ କରିଛି ନାସା। ଆପଣ ଏବେ ସ୍କ୍ରିନ୍ରେ ଦେଖୁଥିବା ଏହି ଭିଡିଓ ହେଉଛି ସୂର୍ଯ୍ୟଙ୍କର ଗତ 10 ବର୍ଷର ଭିଡିଓ। ଏହି ଭିଡିଓକୁ ଏବେ ନାସା ପକ୍ଷରୁ ଜାରି କରାଯାଇଛି। ନାସା ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ସୋଲାର ଡାଇନାମିକ୍ସ ଅବଜରଭେଟୋରୀ 10 ବର୍ଷ ଅର୍ଥାତ୍ ଏକ ଦଶନ୍ଧି ଧରି ନିଜ କ୍ୟାମେରାରେ ସୂର୍ଯ୍ୟଙ୍କୁ ଧରି ରଖିଥିଲା। ତେବେ ଏହି 10 ବର୍ଷ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି ନାସା। ନାସା ସୋଲାର ଅବଜରଭେଟୋରୀ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ 45 ମିଲିୟନ ହାଇ ରେଜୁଲେସନ ଫଟୋଗ୍ରାଫ ସହ 20 ମିଲିୟନ ଗିଗାବାଇଟ୍ ତଥ୍ୟ ସଂଗ୍ରହ କରିଛି, ଯାହା ନିକଟତମ ତାରାର ଗତିବିଧି ଉପରେ ନଜର ରଖିବା ସହ ଏହାକୁ ନେଇ ଅସଂଖ୍ୟ ନୂତନ ଆବିଷ୍କାର କରିବାକୁ ବାଟ ଖୋଲିଦେଇଛି। ଆଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମାଣ କରାଯାଇଥିବା ଏହି ସୋଲାର ଡାଇନାମିକ୍ସ ଅବଜରଭେଟୋରୀ ପ୍ରତି 75 ସେକେଣ୍ଡରେ ସୂର୍ଯ୍ୟଙ୍କର ଚିତ୍ର କଏଦ କରୁଥିଲା। ଆଉ ସେଥିରେ ଥିବା ଏୟାର ଇମେଜିଂ ଆସେମ୍ବଲି ପ୍ରତି 12 ସେକେଣ୍ଡରେ ସୂର୍ଯ୍ୟଙ୍କର 12 ପ୍ରକାର ଭିନ୍ନ ଭିନ୍ନ ଫଟୋ ଉତ୍ତୋଳନ କରିଥିଲା। ଆପଣ ପରଦାରେ ଦେଖୁଥିବା ଏହି ଭିଡିଓଟି 17.1 ନାନୋମିଟର ତରଙ୍ଗ ଦୈର୍ଘ୍ୟରେ ନିଆଯାଇଥିବା ଫଟୋଗ୍ରାଫର ଏକ ସେଟ୍। ଅତି ବାଇଗଣୀ ତରଙ୍ଗ ଦୈର୍ଘ୍ୟରୁ ନିଆଯାଇଥିବା ଚିତ୍ରଗୁଡ଼ିକ ସୂର୍ଯ୍ୟଙ୍କର ବାହ୍ୟ ବାୟୁମଣ୍ଡଳୀୟ ସ୍ତରକୁ ବୁଝାଏ। ଏହି ଭିଡିଓଟିରେ ଗୋଟିଏ ସେକେଣ୍ଡରେ ଗୋଟିଏ ଦିନ ଯାଉଛି। ଜାରି କରାଯାଇଥିବା ଏହି ଭିଡିଓ ଏବେ ମହାକାଶ ଗବେଷଣାକୁ ଅଧିକ ସ୍ପଷ୍ଟ କରିବ ବୋଲି କୁହାଯାଉଛି। Bureau report, ATR news.